ପ୍ରତୀକ ମଧ୍ୟ। ତେଣୁ ଆମେ ଯେତେବେଳେ ଦେଖୁଛେ ଅନେକ ବୃକ୍ଷଲତା ନାଇଁ, ସମାଜର କଲ୍ୟାଣ ଦୃଷ୍ଟିରୁ ସେମାନଙ୍କୁ ନେଇ ଏ ପରମ୍ପରା ଗଢ଼ି ଉଠିଛି। ତେଣୁ ଯେତେ ପ୍ରକାର ଫୁଲ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଫୁଲର ଗୋଟିଏ ମହକ ଥାଏ, ପ୍ରତ୍ୟେକ ଫୁଲର ଗୋଟିଏ ଆକର୍ଷଣ ଶକ୍ତି ମଧ୍ୟ ରହିଥାଏ ଏବଂ କିଛି ଫୁଲର ମଧ୍ୟ ଔଷଧୀୟ ଗୁଣ ମଧ୍ୟ ରହିଥାଏ। ଏସବୁ ଔଷଧୀୟ ଗୁଣ କୁହନ୍ତୁ, ଆକର୍ଷଣ ଶକ୍ତି କୁହନ୍ତୁ, ମହକର କଥା କୁହନ୍ତୁ, ସବୁକିଛି ପ୍ରଦାନ କରନ୍ତି କିଏ ନା ସେଇ ପ୍ରଭୁ ପରମେଶ୍ୱର। ପରମେଶ୍ୱର ପ୍ରଭୁଙ୍କର ନିତ୍ୟ ତୁଳସୀ ଆବଶ୍ୟକ। ଆମେ ଦେଖିଛେ ତୁଳସୀ ମାଳ ଯେତେ ପ୍ରକାର ଫୁଲ ହେଲେ ତା ଭିତରେ ବି ତୁଳସୀ ଅଛି। ତୁଳସୀର ମାଳ, ତୁଳସୀର ଚୂଳ ତୁଳସୀ ମଥାରେ ଦେଇ, ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଏ। ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ପତିତପାବନ ଠାକୁରଙ୍କୁ ଆମେ ଦର୍ଶନ କରୁଛେ, ସେ ଠାକୁରଙ୍କ ପାଖରେ ତୁଳସୀର ମାଳ ମଧ୍ୟ ଦେଖୁଛେ। ଚୂଳର ଉପରେ ସେବତୀର ଗଭା ଦେଖିଲେ ମାଳଇ ଭୟ, ଦୀନବନ୍ଧୁ ଠାରେ ବିପତ୍ତି ନଥାଇ ଯେଣେ ଯାଉଥାଏ ଜୟ। ତେଣୁ ଆଜି ସମସ୍ତଙ୍କର ଭାବନା ରହିଛି ପ୍ରଭୁଙ୍କର ଆଶ୍ରିତ ସମର୍ପିତ ହେଇଗଲେ ଭୟ ନଥିବ ମନ ଭିତରେ ନାଇଁ। ତେଣୁ ତୁଳସୀ ପ୍ରିୟ ରସିକ, ତୁଳସୀ ରସିକ ଠାକୁର ପ୍ରଭୁ ଜଗନ୍ନାଥ, ତୁଳସୀ ପ୍ରିୟ ଠାକୁର ପ୍ରଭୁ ଜଗନ୍ନାଥ। ତୁଳସୀର ଜଟ, ତୁଳସୀର ମୁକୁଟ, ତୁଳସୀ ଭୂଷଣ ହୋଇ ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଇ। ତେଣୁ ଭକ୍ତଟିଏ ଯେତେବେଳେ ଆସେ ତୁଳସୀ ଗଛକୁ, ବୃନ୍ଦାବତୀଙ୍କୁ ତାର ଘରୁ ବାହାରିଲା ଯାତ୍ରା କରିବାକୁ ଶ୍ରୀକ୍ଷେତ୍ର ଆଗମନ କଲା, ବୃନ୍ଦାବତୀ ତୁଳସୀ ବୃକ୍ଷରେ ମୁଣ୍ଡିଆଟିଏ ପକେଇ ତା ଘରୁ ଗୋଡ଼ କାଢ଼ିଥାଏ। କାହିଁକି? ପବିତ୍ର ତୁଳସୀ ବୃକ୍ଷ। ପବିତ୍ର ତୁଳସୀ ବୃକ୍ଷ ସହ ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ। ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତି ସହିତ ବିଭିନ୍ନ ଯାତ୍ରା ପର୍ବପର୍ବାଣୀରେ ମଧ୍ୟ ତୁଳସୀ ଲାଗିର ବିଧି ରହିଛି। ଅନେକ ଭକ୍ତ ତୁଳସୀର ମାହାତ୍ମ୍ୟକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ତୁଳସୀ, ପ୍ରଭୁ ଜଗନ୍ନାଥଙ୍କର ତୁଳସୀ ପରି ଦୟଣା ମଧ୍ୟ ଅତ୍ୟନ୍ତ ପ୍ରିୟ। କାହିଁକି? ଏ ଦୟଣାକୁ ଚୋରି କରିବା ପାଇଁ ପ୍ରଭୁ ମଧ୍ୟ ଯାଆନ୍ତି। ସୁନ୍ଦର କିମ୍ବଦନ୍ତୀ ରହିଛି ଯାହାକୁ ନେଇ ଦୟଣା ଚୋରି ନୀତି ପ୍ରଭୁଙ୍କର ସିଂହଦ୍ୱାରରୁ ଅନତି ଦୂରରେ ଜଗନ୍ନାଥ ବଲ୍ଲଭ ମଠର ପରିସରରେ ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ତାଙ୍କର ଦୟଣା ବୃକ୍ଷ ଚୋରି କରିବା ଉଦ୍ଦେଶ୍ୟରେ ମଧ୍ୟ ଗୋପନରେ ଜଗନ୍ନାଥ ସେ ତାଙ୍କର ଯାତ୍ରା କରିଥାନ୍ତି। ତେଣୁ ପ୍ରଭୁଙ୍କର ପୁଷ୍ପାଦି ଶୃଙ୍ଗାର ପାଇଁ ଯେତିକି ଆବଶ୍ୟକତା ରହିଯାଏ, ତୁଳସୀର ଦୟଣାର ମାଳ ମଧ୍ୟ, ପତ୍ର ମଧ୍ୟ ଆବଶ୍ୟକତା ରହିଥାଏ। ତୁଳସୀ ଦୟଣା ବ୍ୟତୀତ ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଦିନ ତିନିଥର ବେଶ ହେବା ବେଳେ ପୁଷ୍ପ ସମ୍ଭାରରେ ମଣ୍ଡିତ ହୁଅନ୍ତି। କେଉଁଠୁ ଆସେ ସେ ଫୁଲ? ଫୁଲ କେବେ ବି ଅଭାବ ହେଇନି, କାରଣ ପୁଷ୍ପର ଗୋଟେ ସ୍ୱତନ୍ତ୍ର ଯେଉଁ କୁହାଯାଏ, ବେଶ ବେଳେ ପୁଷ୍ପ ସମ୍ଭାରରେ ମଣ୍ଡିତ ହୁଅନ୍ତି ପ୍ରଭୁ। ସ୍ୱଚ୍ଛତାର, ପବିତ୍ରତାର, ସୁଗନ୍ଧର ପ୍ରତୀକ ପୁଷ୍ପ ନା ଆମେ କହିଛେ। କିଛି ଜଳ ପତିତପାବନ ଦେବଙ୍କ ଉଦ୍ଦେଶ୍ୟରେ ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କ ପାଖରେ ଗୋଟିଏ ପାତ୍ରରେ, ରୂପାର ପାତ୍ରରେ ରଖିଦେଇଥାନ୍ତି। ଏ ସମସ୍ତ ପତିତ ପାବନଙ୍କର ଜଳ ଯାହା ଆବଶ୍ୟକତା ରହେ, ଛାଉଣି ମଠ ସମ୍ମୁଖ କୂଅରୁ ଏ ଜଳ ଯାଇଥାଏ। ଗୁମୁଟରେ, ପତିତ ପାବନଙ୍କ ଗୁମୁଟରେ ଯେତେ ଦେବଦେବୀ ଅଛନ୍ତି ସମସ୍ତଙ୍କର ନୀତି ପାଇଁ, ଦୈନନ୍ଦିନ ନୀତି ପାଇଁ ଯାହା ଜଳର ଆବଶ୍ୟକତା ପଡ଼ିଥାଏ, ଛାଉଣି ମଠ ସମ୍ମୁଖ କୂଅରୁ ସେ ଜଳ ଯାଇଥାଏ। ତେଣୁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଆମେ ଦର୍ଶନ କରୁଛେ। ପ୍ରାତଃ ସମୟରୁ ଦର୍ଶନର ଅଭିଳାଷ ନେଇ ପ୍ରଥମରୁ ଯେତେବେଳେ ମନ୍ଦିରକୁ ଦର୍ଶନ କରୁ, ପ୍ରଭୁଙ୍କୁ ଦର୍ଶନ କରୁ, ପ୍ରଭୁଙ୍କର ବେଶଶୃଙ୍ଗାର ଦର୍ଶନ କରୁ, ମନରେ ଗୋଟିଏ ଅଫୁରନ୍ତ ଆନନ୍ଦ, ଅଫୁରନ୍ତ ଶାନ୍ତ ଭାବ ପ୍ରକଟିତ ହୋଇଥାଏ। ଦିନଯାକ ଅତିକ୍ରମ କରିବା ପାଇଁ ସହଜ, ସରଳ, ସୁଗମ ହୋଇଯାଇଥାଏ ପ୍ରଭୁଙ୍କର କୃପାରୁ। ଦିନଟି କେତେବେଳେ କଟିଯାଏ ତା ଜଣାପଡ଼ିନଥାଏ। ସକାଳୁ ଯଦି କୌଣସି ଦେବାଳୟକୁ ଯାଇଥିବେ, ଦେବାଳୟରେ ପ୍ରଣାମ କରିଥିବେ କି ଦେବତାଙ୍କୁ ଦେବୀଙ୍କୁ ଦର୍ଶନ କରିଥିବେ, ସେ ଦିନଟି ଏଭଳି ପ୍ରସନ୍ନତା ଭାବ ଆପଣଙ୍କର ମନ ଭିତରେ ରହିଥିବ ଏବଂ ଯୁଆଡ଼େ ଯାଉଥିବେ ସବୁ କାର୍ଯ୍ୟ ଜୟ, ଯୁଆଡ଼େ ଯାଉଥିବେ ସମସ୍ତଙ୍କ ସହିତ ମିତ୍ରତାର ଭାବ, ଏସବୁ କୃପା, ଏସବୁ ଆଶୀର୍ବାଦ ପାଇଁ। ତେଣୁ ଈଶ୍ୱରଙ୍କର, ଭଗବାନଙ୍କର କୃପା ସମସ୍ତେ ଲୋଡ଼ିଥାନ୍ତି। ତେଣୁ ବେଶଶୃଙ୍ଗାର କଥା, ପୁଷ୍ପ କଥା ଆମେ ଯେତେବେଳେ କହୁଥିଲେ, ତୁଳସୀ ଦୟଣା ପତ୍ର ବ୍ୟତୀତ ପ୍ରଭୁଙ୍କର ବିବିଧାଦି ପୁଷ୍ପ, ଯେଉଁ ପୁଷ୍ପକୁ ଆମେ କହିଛେ ସ୍ୱଚ୍ଛତାର, ପବିତ୍ରତାର, ସୁଗନ୍ଧର ପ୍ରତୀକ। ପ୍ରଭୁଙ୍କର କି କି ଫୁଲ ପ୍ରଭୁ ଧାରଣ କରନ୍ତି, ତାଙ୍କର ଶ୍ରୀଅଙ୍ଗରେ ଶୋଭା ପାଇଥାଏ। ଋତୁକାଳୀନ ଫୁଲ ମଧ୍ୟ ଆସିଥାଏ। ଜୁଇ, ଜାଇ, ଟଗର, ତରାଟ, ମଲ୍ଲି, ରଜନୀଗନ୍ଧା, ଗେଣ୍ଡୁ, ମାଣିକି ଚାନ୍ଦ, ଜଳପଦ୍ମ, ଚମ୍ପା, ଗଙ୍ଗଶିଉଳି, ରାଧା ତମାଳ, ବଉଳ ଫୁଲ, ରଙ୍ଗଣୀ ମଣ୍ଡା, ଦୁରୁଦୁର୍ଲାଙ୍ଗ, ସେବତୀ, ଅଶୋକା, ସ୍ୱର୍ଣ୍ଣଚମ୍ପା, ବଉଳ ଫୁଲ, ଯେତେ ପ୍ରକାର ଫୁଲ ସବୁ ରହିଥାଏ, ପ୍ରତ୍ୟେକ ଫୁଲର ଗୋଟିଏ ଗୋଟିଏ ମହକ, ସ୍ୱତନ୍ତ୍ର ମହକ ରହିଥାଏ। ପ୍ରତ୍ୟେକ ବଉଳ ଫୁଲର ସିଏ ମହକ, ସ୍ୱର୍ଣ୍ଣଚମ୍ପାର ତାର ମହକ, ଅଶୋକା ଫୁଲ, ସେବତୀ ଫୁଲର ତାର ସ୍ୱତନ୍ତ୍ର ମହକ, ବଉଳ ଫୁଲର ସ୍ୱତନ୍ତ୍ର ତାଙ୍କର ମହକ, ଦୁରୁଦୁର୍ଲାଙ୍ଗ, ସୁଗନ୍ଧରାଜ, ରଜନୀଗନ୍ଧା, ତେଣୁ ଏସବୁ ଚମ୍ପା, ଗଙ୍ଗଶିଉଳି, ସମସ୍ତଙ୍କର ଗୋଟିଏ ଗୋଟିଏ ବାସ୍ନା, ଗନ୍ଧ ରହିଥାଏ। ଏ ଗନ୍ଧ ପ୍ରଦାନ କରିଥାନ୍ତି କି ମହାପ୍ରଭୁ ନିଜେ। ତେଣୁ ପୁଷ୍ପ ତୁଳସୀ ଆଜି ଅଳଙ୍କାର ଭାବରେ ଆମେ ଦେଖୁଛେ ପତିତପାବନ ଦେବଙ୍କର ଶ୍ରୀଅଙ୍ଗରେ ଆପାଦ ମସ୍ତକ ସବୁ ପୁଷ୍ପ ଅଳଙ୍କାର, ଅଧରମାଳ ଠାରୁ ଆରମ୍ଭ କରି ଗୁଣା, ଝୁମ୍ପା, ନାକଚଣା, ପଦକ ଏସବୁ ଧାରଣ କରିଛନ୍ତି। ରତ୍ନ ସିଂହାସନରେ ପ୍ରଭୁଙ୍କର କୁଣ୍ଡଳ, କରପଲ୍ଲବ, ନାକୁଆସି ଠାରୁ ଆରମ୍ଭ କରି ପୁଷ୍ପହାର, ଏହା ବ୍ୟତୀତ ଦୟଣା, ଆରମାଳ, ମକର କୁଣ୍ଡଳ, ପୟରମାଳ, ହୃଦପଦକ, ମାଳିପଦକ, କୌସ୍ତୁଭ ପଦକ, ଚୌସରା ମାଳ, ଅଣାକୋଳି ମାଳ, ସ୍ୱତନ୍ତ୍ର ମାଳା ମଧ୍ୟ ଏ ପ୍ରତ୍ୟେକ ମାଳାରେ ଗଣ୍ଠି ପଡ଼େ ନାହିଁ। ପ୍ରଭୁଙ୍କୁ ଅଙ୍ଗଲାଗି ହେଉଥିବା ମାଳମାନ ପ୍ରଭୁଙ୍କ ଦେହର କାନ୍ତିକୁ ବଢ଼େଇବା ସହ ଅଙ୍ଗଲାଗି ମାଳ ମଧ୍ୟ ପ୍ରଭୁତ୍ୱ ଲାଭ କରେ। ସେଥିପାଇଁ ସେ ପୁଷ୍ପ ଚାହିଁ ରହିଥାଏ, କେତେବେଳେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ମୁଁ ଲାଗି ହେବି। ସେତିକି ସେ ପୁଣ୍ୟ ରହିଛି, ତାର ପୁଣ୍ୟବଳ କରିଥାଏ। ପୁଷ୍ପ ହେଲେ ମଧ୍ୟ ପ୍ରଭୁଙ୍କ ଶ୍ରୀଅଙ୍ଗରେ